ଆଜି ଆମର କମାଗଡ଼ ପଞ୍ଚାୟତରେ ଓଡ଼ିଶା ସରକାରଙ୍କର ମୋ ଗାଁରେ ତହସିଲ କାର୍ଯ୍ୟକ୍ରମ ଆୟୋଜିତ ହୋଇଥିଲା। ଏଥିରେ ଶ୍ରୀମାନ ତହସିଲଦାର ଆସ୍କା, ଅତିରିକ୍ତ ତହସିଲଦାର ଏବଂ ସ୍ଥାନୀୟ ସରପଞ୍ଚ ମହୋଦୟ ଏବଂ ଅନ୍ୟାନ୍ୟ ଆମର ରାଜସ୍ୱ କର୍ମଚାରୀ ଆମର ଏଠି ଆସି ସେଇ ଯେଉଁ କାର୍ଯ୍ୟକ୍ରମ ସଫଳମଣ୍ଡିତ କରିଥିଲେ ଏବଂ ଏଥିରେ 54 ଲୋକ ପ୍ରାୟ ଆମର ହିତାଧିକାରୀଙ୍କ ରେଜିଷ୍ଟ୍ରେସନ୍ ହେଇଥିଲା। ସେଥିମଧ୍ୟରେ ମ୍ୟୁଟେସନ୍, OLR, 19 1C, ଗ୍ରାମକଣ୍ଠ ଏଭଳି ବିଭିନ୍ନ ଲୋକଙ୍କର ଅଭିଯୋଗ ଶୁଣାଣି ହେଇଥିଲା ଏବଂ ଆମର ପ୍ରତିଶ୍ରୁତି ମଧ୍ୟ ଆଗାମୀ ଅତି ନିକଟ ଭବିଷ୍ୟତରେ ସେ ସମାଧାନ କରିବା ପାଇଁ ଆମେ ଚେଷ୍ଟା କରିବୁ ତହସିଲଦାର ତରଫରୁ। ଏଇଟା ଆମର ସମସ୍ତଙ୍କୁ ଦିଆଯାଇଥିଲା, କମେଣ୍ଟ ଦିଆଯାଇଥିଲା ଏବଂ ଲୋକ ମଧ୍ୟ ଏଥିରେ ଖୁସି ହୋଇ ଆମର ଉପକୃତ ହୋଇ କରିଛନ୍ତି। ଧନ୍ୟବାଦ।
ଏଇଟା ଲୋକଙ୍କର ସୁବିଧା ପାଇଁ କାର୍ଯ୍ୟକ୍ରମ ସରକାରଙ୍କର, ରାଜ୍ୟ ସରକାରଙ୍କ ତରଫରୁ ହେଉଛି। ଆଗ ମୋ ଗାଁଠୁ ତହସିଲ ଯାଇକି କାମ କରିବାକୁ ପଡ଼ୁଥିଲା, ଏବେ ମୋ ଗାଁରେ ତହସିଲ ହେଉଛି, ଯେଉଁଟାକି ଲୋକମାନଙ୍କର ସୁବିଧା ହେଇପାରିବ, ଖର୍ଚ୍ଚ କମିବ, ସମୟ ବଞ୍ଚିବ। ଆଉ ଲୋକଙ୍କୁ ପାଖକୁ ଆସିଲେ ଲୋକଙ୍କର ମଧ୍ୟ ଗୋଟେ ସମ୍ପର୍କର ସେତୁ ବଢ଼ିବ ଆଡ଼ମିନିଷ୍ଟ୍ରେସନ୍ ସହିତ। ଏଇଟା ଗୋଟେ ଆଡ଼ମିନିଷ୍ଟ୍ରେଟିଭ୍ ସରଳୀକରଣ, ଲୋକଙ୍କର ସୁବିଧା ସୁଯୋଗର ଗୋଟେ ଭଲ ବାଟ ଏଇଟା। ଆଜି ଅତିରିକ୍ତ ତହସିଲଦାରଙ୍କ ପୌରୋହିତ୍ୟରେ କାର୍ଯ୍ୟକ୍ରମ ସଞ୍ଚାଳିତ ହୋଇଥିଲା ଆଉ ତହସିଲଦାର ମଧ୍ୟ ଆସିଥିଲେ। ତହସିଲଦାର ଆସିକି କାର୍ଯ୍ୟକ୍ରମକୁ ଆଗକୁ ନେଇଥିଲେ ଆଉ ଲୋକ ଆନନ୍ଦ ଉତ୍ସାହ ହେଇଥିଲା, କାହିଁକି ଲୋକ ଆଉ ଯାଇକି ଯେଉଁ ତହସିଲରେ ଏପଟ ସେପଟ ହେଇକି ଦିନ ସାରା ଘୁରି ବୁଲୁଥିଲେ, ସେଇଟା ଲୋକଙ୍କର ଗୋଟେ ଉତ୍ସାହ ଆସିଲା ଯେ ଆମେ ସହଜରେ ସବୁକିଛି ପାଇପାରିବୁ ବୋଲି। ବହୁତ ଲୋକଙ୍କର ସମାଗମ ହେଇଥିଲା, ବହୁତ ଲୋକ ଆସିଥିଲେ ପଞ୍ଚାୟତରୁ ଆଉ ବାର୍ତ୍ତାଟା ମଧ୍ୟ ଚାରିଆଡ଼େ ପ୍ରସାର ହେଇଛି ଯେ ୟା ଦ୍ୱାରା କ'ଣ ଆର ବେନିଫିଟ୍ କ'ଣ ଆଉ ଲୋକ କେତେ ଉପକୃତ ହେଇପାରିବେ।
जिंदगी ने फिर से जिंदगी से मिला दिया मुझे। एक
ସାଇ ସବୁରି ହସ୍ପିଟାଲ, ବାଳକାଟି, ଭୁବନେଶ୍ୱର।